କହନ୍ତି ନା, ଯାହା ମନରେ ପୂଜା ପାଇଁ ଆଗ୍ରହ ଥିବ ତାକୁ ଜିନିଷ ଆପେ ଆପେ ମିଳିଯିବ। ମୁଁ ସିନା ପାନପତ୍ର ଫୁଲ ତୋଳିକି ଆଣିଥିଲି ଭାରି, କିନ୍ତୁ ବେଲପତ୍ର ମୋତେ ମିଳିନଥିଲା। ସାଙ୍ଗେ ସାଙ୍ଗେ ଘର ଆଣ୍ଟି ଫୋନ୍ କଲେ, ଆସ ବେଲପତ୍ର ନେଇଯାଅ। ମୋ ଖୁସି କହିଲି ନ ସରେ। ଏଇ ଫୁଲର ନାଁ ହେଉଛି ସଦାବିହାରୀ। ଇଆଡ଼େ ଆମ ଆଡ଼େ କିନ୍ତୁ ଲାଗେନି, ଏଇଆଡ଼େ କିନ୍ତୁ ପୂଜାରେ ଲାଗୁଛି। ହଠାତ୍ ଗାଧେଇକି ଆସିଲି ଭାରି, ଆଉ ମୋ ମୁହଁରେ ତ କାଲିଠୁ ପୁରା ଏଲର୍ଜି ଟାଇପ୍ର ହେଇଯାଇଛି, ସେଥିପାଇଁ କିଛି ନ ଲଗେଇ ଖାଲି ଏଲୋଭେରା ଟିକେ ଲଗେଇଦେଲି ଆଉ ଟିକିଲି। ଆଉ ସବୁଠୁ ନାରୀର ଗହଣା ହେଉଛି ସୁନ୍ଦର ଗହଣା ସିନ୍ଦୁର। ସେ ସିନ୍ଦୁରଟିକୁ ଲଗେଇଲେ ଯେତେ ଅସୁନ୍ଦର ଦେଖାଯାଉଥିଲେ ବି ସେ ବହୁତ ସୁନ୍ଦର ଦେଖାଯାଆନ୍ତି ବାହାଘର ହେଇସାରିଲା ପରେ। ସତ କହିଲି ନା? ତାପରେ ମୋ ଓଠ ଯେହେତୁ ଡ୍ରାଏ, ମୁଁ ଲିପ୍ ବାମ୍ ଟିକେ ଲଗେଇ ଦେଇ ଚାଲିଗଲି ପୂଜା କରିବା ପାଇଁ। ଆଉ ଏଇଠି ମୁଁ ପୂଜା କରିସାରିଲି ଆଉ ସମସ୍ତଙ୍କ ମଙ୍ଗଳ କାମନା କରିଦେଇଛି। ପୁରା ନୂଆ ସଫା ପେପର ପକେଇକି ପୂଜା କରିଦେଲି। ପୂଜା କରି ସାରିକି ଆସିଲା ପରେ ମୋ ମା ଦେଇଥିବା ଯୌତୁକ ଗ୍ଲାସରେ ଉଷୁମ ପାଣି ଆଉ ଲେମ୍ବୁ ପିଇଦେଲି। Thank you for watching my video.